ନଣନ୍ଦ ଭାଉଜ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଅ। ତମ ସହିତ କାହିଁକି ଏମିତି ଅନ୍ୟାୟ ହଉଛି? କାହିଁକି?
ସେଇଥିପାଇଁ ମୁଁ କହୁଥିଲି ଯେ ପହଡ଼ ପଡ଼ିଲା ପରେ ଠାକୁର ଘର ଦୁଆର ନ ଖୋଲିବାକୁ। ଏଥିରେ ମା ଅମ୍ବିକା ଅସନ୍ତୁଷ୍ଟ ହେବେ, ଏ ଘରର ସମସ୍ତଙ୍କର ଅମଙ୍ଗଳ ହବ। କିନ୍ତୁ ମୋ କଥା କିଏ ଶୁଣିଲେ ତ?
ମମି, ମୁଁ ଡକ୍ଟରଙ୍କୁ ଫୋନ କରିଥିଲି, ସେ ସାଙ୍ଗେ ସାଙ୍ଗେ ଆସୁଛନ୍ତି। ଅନ୍ତରା।
ଛାଡ଼ ମତେ କହୁଛି, ଛାଡ଼ ମତେ କହୁଛି। ମୋ ଝିଅର କିଛି ହେବନି, ମୁଁ କହୁଛି ମୋ ଝିଅର କିଛି ହେବନି ମାନେ କିଛି ହେବନି। ମା ଅମ୍ବିକା ଅଛନ୍ତି, ଦେଖିବ ମୋ ଝିଅ ଭଲ ହେଇଯିବ, କିଛି ହେବନି ମୋ ଝିଅର। ଆରେ ମାଙ୍କ ପାଖରୁ ଏ ଆଶୀର୍ବାଦ ଫୁଲ ନେଇ ସିଏ ଆସିଥିଲା ତା ଭାଉଜକୁ ବଞ୍ଚିବା ପାଇଁ। ଆଉ ମା ତାର କାହିଁ କ୍ଷତି କରିବେ? ତାର କିଛି ଅନିଷ୍ଟ ହେବନି, କିଛି ହେବନି।
ଫାଲତୁରେ ଏମିତି ବକ୍ ବକ୍ କରନି, ବନ୍ଦ କର ଏସବୁ।
ତମେ ଚୁପ୍ କର। ତମେ କେବଳ ସବୁବେଳେ ସମସ୍ତଙ୍କର ଅନିଷ୍ଟ ଚିନ୍ତା କରୁଛ। ଏଇ ଘରେ ଯାହା ସବୁ ହଉଛି ସେଥିପାଇଁ ତମେ ଦାୟୀ।
ଏଇ ଅବସ୍ଥାରେ ମୋ ସାଙ୍ଗେ ଏମିତି ଯୁକ୍ତି କରନି କହୁଛି। ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ ଅନୁସୟା? ମା ଅମ୍ବିକାଙ୍କର ଆଶୀର୍ବାଦ ତା ଉପରେ ଅଛି, ତୋର କିଛି ହବନି, କିଛି ହବନି। ମା, ଯଦି ମା ଅମ୍ବିକାଙ୍କର ଆଶୀର୍ବାଦ ଅଛି ତାହେଲେ ଦୁର୍ଗା ବଞ୍ଚିଲାନି କଣ ପାଇଁ? ଅନ୍ତରା ଯଦି ଏମିତି ଅବସ୍ଥାରେ ପଡ଼ିଛି ତାହେଲେ ସେଥିପାଇଁ କେବଳ ଦାୟୀ ଆପଣ। ଆପଣ ଯେତେକ ଆଶୀର୍ବାଦ ଫୁଲ ଆଣିବାକୁ ନ କହିଥାନ୍ତେ ତାହେଲେ ସେ ଏମିତି ଯାଇନଥାନ୍ତା, ଆଉ ସିଡ଼ିରୁ ଖସିକି ତା ମୁଣ୍ଡ ଫାଟି ଯାଇନଥାନ୍ତା। ଯଦି ଅନ୍ତରାର କିଛି ହେଇଯାଏ ମା, ତାହେଲେ ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି କହୁଛି।
ଡେରି ହେଇଯାଉଛି ମଣିଲାଲ ବାବୁ, ଶୀଘ୍ର ଏଠୁ ଦୁର୍ଗାକୁ ନ ନେଲେ କି ପ୍ରୋବ୍ଲେମ ହବ ସେ କଥା ବୁଝିପାରୁଛନ୍ତି ତ?
ମୁଁ ଆପଣଙ୍କ କଥା ବୁଝୁଛି, କିନ୍ତୁ ଏମିତି ଗୋଟେ ଅଘଟଣ ହେବ ବୋଲି ମୁଁ କେବେ ଭାବିନଥିଲି। ହଉ ରୁହନ୍ତୁ, ମୁଁ ଅନୁସୂୟାକୁ କହୁଛି। ଅନୁସୂୟା, ଅନୁସୂୟା, ଡକ୍ଟର ତ ଆସୁଛନ୍ତି, ସିଏ ଅନ୍ତରାର ଟ୍ରିଟମେଣ୍ଟ କରିବେ, କିନ୍ତୁ ଦୁର୍ଗାକୁ ମଶାଣି ନ ନେଲେ ଲେଟ୍ ହେଇଯାଉଛି, ସେଥିପାଇଁ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ ଭାଇ? ଅନ୍ତରାକୁ ଏ ଅବସ୍ଥାରେ ଛାଡ଼ିକି ମୁଁ କୁଆଡ଼େ ଯିବି? ତମେ କେମିତି ଭାବି ପାରୁଛ କଥା?
ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ ମ୍ୟାଡାମ। ଡକ୍ଟର ଆସି ଇଞ୍ଜେକ୍ସନ ଔଷଧ ଦେଲେ ଅନ୍ତରାର ସେନ୍ସ ଫେରି ଆସିବ। ଆଉ ଡେରି କଲେ ଦୁର୍ଗାର ଯଦି ସେନ୍ସ ଫେରି ଆସିବ, ଆମେ ତାକୁ କେବେ ବି ମାରିପାରିବାନି।
ମୁଁ ଆପଣଙ୍କ କଥା ବୁଝିପାରୁଛି ସ୍ୱରାଜ ବାବୁ, କଣ କରିବି ମୋ ମୁଣ୍ଡ କାମ କରୁନି। ଟିକେ ଟିକେ ଖାଲି ଡକ୍ଟରଙ୍କୁ ଆସିବାକୁ ଦିଅନ୍ତୁ।
ଗୁରୁଦେବ,
କିଛି କହିବୁ?
ମୁଁ କ'ଣ କହୁଥିଲି କି,
ଦୁର୍ଗାକୁ ଦେଖିବାକୁ ଇଚ୍ଛା ହଉଛି। ମୋର ବି ଗୋଟେ ପ୍ରଶ୍ନ ଅଛି ମା। ଯେତେବେଳେ ଦୁର୍ଗା ତତେ ଖୋଜୁଥିଲା, ସେତେବେଳେ ତୁ ନିଜକୁ ଲୁଚେଇଲୁ କାହିଁକି? ଆଉ ଆଜି ଦୁର୍ଗା ପ୍ରତି ଏତେ ମମତା କାହିଁକି?
ସବୁ କଥା ଶୁଣିଲା ପରେ ମୋ ମନ ବ୍ୟାକୁଳ ହେଇ ଉଠୁଛି ଗୁରୁଦେବ। ମୁଁ ସିନା ଏଠି ଅଛି, ହେଲେ ମୋ ମନ ଦୁର୍ଗା ଚାରିପାଖରେ ଘୁରି ବୁଲୁଛି। ଇଚ୍ଛା ହଉଛି ଥରଟେ ଯାଇ ତାକୁ ଦେଖି ଆସନ୍ତି କି।
ନା, ସେ ସୁଯୋଗ ତୁ ହାତ ଛଡ଼ା କରିସାରିଛୁ ମା।
ସେଇଟା ମୋର ଅତୀତର ଭୁଲ ଥିଲା ଗୁରୁଦେବ।
ଅତୀତର କଥାକୁ ନେଇ ବର୍ତ୍ତମାନକୁ ଥରେ ଚିନ୍ତା କରି ଦେଖ। ମୁଁ ତୋତେ ବାଧା ଦଉନି, ବରଂ ତୋ ଭଲ ପାଇଁ କହୁଛି।
ଏବେ ସେଠିକି ଯିବା ସମୟ ତୋର ଆସିନି।
ଗୁରୁଦେବ, ଆପଣ ମତେ କିଛି ଲୁଚଉଛନ୍ତି? କୁହନ୍ତୁ ଗୁରୁଦେବ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସବୁ ପ୍ରଶ୍ନର ଉତ୍ତର ନଥାଏ ରେ ମା।
ଏସବୁ କଣ ମା? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଡାକ୍ତର କାହିଁକି ଆସୁନାହାନ୍ତି ଏଯାଏ? ଏତେ ଡେରି ହେଲାଣି। କେତେବେଳେ ଡାକ୍ତର ଆସିବେ? କେତେବେଳେ ଆସିବେ?
ଡାକ୍ତର ଆସିଯିବେ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ ସୂର୍ଯ୍ୟ? ଯେତେ ରାଗୁଛ ରାଗ ସୂର୍ଯ୍ୟ, ଦୁର୍ଗାର ଜୁଇ ଜଳି ଲିଭି ସାରିଲା ପରେ ତମ ରାଗର ନିଆଁ ବି ଲିଭିଯିବ। ଆଉ ସେତେବେଳେ ମତେ ତମ ହାତ ଧରିବାକୁ ପଡ଼ିବନି, ତମେ ମୋ ହାତ ଧରିବ।
ମା ଅମ୍ବିକା ଅଛନ୍ତି, ମୋ ଝିଅ ଭଲ ହେଇଯିବ।
ରୋହିତ, ଡକ୍ଟର ପର୍ଯ୍ୟନ୍ତ କଣ ପାଇଁ ଆସୁନାହାନ୍ତି? ତମେ ଆଉଥରେ ଫୋନ କର।
ହ୍ୟାଲୋ ଡକ୍ଟର, ଆପଣ କୋଉଠି ଅଛନ୍ତି ଡକ୍ଟର? ଟିକେ ଶୀଘ୍ର ଆସନ୍ତୁ। ଠିକ ଅଛି ଡକ୍ଟର, ଆପଣ ଶୀଘ୍ର ଆସନ୍ତୁ।
ମା, ତମେ ଟିକେ ଅନ୍ତରା ମୁହଁରେ ପାଣି ଛିଞ୍ଚୁ ନା, ସେ ଉଠିବ। ମା, ମା ଅମ୍ବିକା ଅଛନ୍ତି, ମୋ ଝିଅର କିଛି ହବନି। ମା, ଆଉ ଥରେ ଛିଞ୍ଚ।
ଅନ୍ତରା,
ହଁ।
ଅନୁସୟା, ଦେଖ ଅନୁସୟା, ଅନ୍ତରାର ଚେତା ଆସିଲାଣି।
ମୋ ଝିଅ ଭଲ ହେଇଯିବ। ମୁଁ କହୁଥିଲି ନା ପାଣି ଛିଞ୍ଚିଲେ ମୋ ଝିଅ ଭଲ ହେଇଯିବ ବୋଲି। ଦେଖିଲ, ଦେଖିଲ? ହଁ,
ଅନ୍ତରା,
ଉଠ ମା, ଉଠ।
ଅନ୍ତରା, ଉଠ ଅନ୍ତରା, କଣ ହେଲା କୁହ?
କିଛି କୁହ। ମୁଁ ତମକୁ ପଚାରୁଛି, ଅନ୍ତରା, ତମର କଣ ହେଲା? ଉଠ ଅନ୍ତରା, ଉଠ। କଣ ହେଲା ଅନ୍ତରା? ଉଠ ଅନ୍ତରା, ଆଖି ଖୋଲ।
ସୁଧୀର, ତମେ ଦେବ ପରିବାରକୁ ଜାଣିଛ?
କୋଉ ଦେବ ପରିବାର ସାର୍?
ସତ୍ୟନାରାୟଣ ଦେବ। ମୁଁ ତାଙ୍କରି ଘରକୁ ଯାଉଛି। ତମେ ତାଙ୍କ ଘର ଦେଖିଛ?
ତାଙ୍କ ଘର କିଏ ନ ଦେଖିଛି? ସତ୍ୟନାରାୟଣ ଦେବକୁ ଏ ସହରରେ ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କ ଘର ଦେଖିଛି ସାର୍।
ତାହେଲେ ଶୀଘ୍ର ଚାଲ, ଗାଡ଼ି ସ୍ପିଡ ଟିକେ ବଢ଼ାଅ।
ମମି, ଅନ୍ତରା ଆଖି ଖୋଲୁନାହାନ୍ତି କଣ ପାଇଁ? ଆଖି ଖୋଲ ଅନ୍ତରା। ଅନ୍ତରାଙ୍କର କଣ ହେଇଛି ମମି? ସେ କିଛି କହୁନାହାନ୍ତି କଣ ପାଇଁ?
ଅନ୍ତରା, ଏ ଅନ୍ତରା, ଏ ମା, ଆଖି ଖୋଲରେ, ଆଖି ଖୋଲ। ତୁ ପରା କହିଥିଲୁ ଏ ଫୁଲ ଦୁର୍ଗା ମୁଣ୍ଡରେ ମାରିଦେଲେ ଦୁର୍ଗା ଆଖି ଖୋଲିବ, ଭଲ ହେଇଯିବ। ସିଏ ବି ଆଖି ଖୋଲୁନି, ତୁ ବି ଆଖି ଖୋଲୁନୁ। ମୁଁ କ'ଣ କରିବି? ଦୁର୍ଗା, ଏ ଦୁର୍ଗା, ଏ ମା, ତୁ ଉଠି ଉଠ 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 ଉଠ। ତୁ ଟିକେ ଅନ୍ତରାକୁ ଡାକିଲେ ସିଏ ଉଠିବ। ତୁ ତାକୁ ବହୁତ ଭଲ ପାଉ, ସିଏ ବି ତୋତେ ବହୁତ ଭଲ ପାଏ। ତୁ ତାକୁ ଟିକେ ତା ମୁଣ୍ଡରେ ହାତ ମାରିଦେଲେ ସିଏ ଉଠିବ। ଚାଲ ମା, ଚାଲ ଚାଲ ଚାଲ। ହଁ, ଓହୋ, ତୋ ଦେହ ଭଲ ନାହିଁ ନା, ତୁ ଉଠିବୁନି। ହଉ ହଉ, ତୁ ଶୋ, ତୁ ଶୋ, ମୁଁ ଆଉ ଥରେ ମାଙ୍କ ଫୁଲ ମାରିଦଉଛି। ହଁ, ଏଇ ଅନ୍ତରା, ଏ ମା, ମୁଁ ମାଙ୍କ ଫୁଲ ଆଉ ଥରେ ଛୁଆଇଁ ଦଉଛି, ତୁ ଆଖି ଖୋଲିବୁ। ହଁ।
8 ଘଣ୍ଟା ପୂରିବାକୁ ଆଉ କେତେ ସମୟ ବାକି ଅଛି ଜାଣିଛନ୍ତି? ମାତ୍ର 4.5 ଘଣ୍ଟା। ମୁଁ ଜାଣିପାରୁନି ଅନୁସୟା ମ୍ୟାଡ଼ାମ ଏତେ ଡେରି କାହିଁ କରୁଛନ୍ତି।
ନାଇଁ, ଆମେ ଆଉ ଲେଟ୍ କରିବୁନି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଆମେ ଆଉ ବେଶୀ ଡେରି କରିବାଟା ଠିକ୍ ହବନି। କେହି ନହେଲେ ନାହିଁ, ମୁଁ, ଜିତ୍ ଆଉ ସ୍ୱରାଜ ବାବୁ ଦୁର୍ଗାକୁ ନେଇ ମଶାଣି ଯାଉଛୁ। କାହିଁକି ନା ମଢ଼ାକୁ ବେଶୀ ସମୟ ଘରେ ରଖି ବାସି କରିବାଟା ଠିକ୍ ହବନି।
ହେଲେ ହଉ ବାସିପଡ଼ା, ଅନ୍ତରାର ଚେତା ନ ଆସିବା ଯାଏ ଦୁର୍ଗାକୁ ଏଠୁ ନବା କଥା କେହି ମୁହଁରେ ଧରିବନି। ନଣନ୍ଦ ଭାଉଜ ପରସ୍ପରକୁ ଏତେ ଭଲ ପାଆନ୍ତି, ଅନ୍ତରାର ଅଜାଣତରେ ଦୁର୍ଗାକୁ ଏଠୁ ନେଇଯିବା କଥା ତମେ ମାନେ କେମିତି କହୁଛ? ଅନୁଷା, କହିଦେ, କହିଦେ ସମସ୍ତଙ୍କୁ, ଅନ୍ତରାର ଚେତା ନ ଆସିବା ଯାଏ ଦୁର୍ଗାକୁ ଏଠୁ କେହି କୁଆଡ଼େ ନେଇପାରିବେନି, କେହି କୁଆଡ଼େ ନେଇପାରିବେନି। ଅନୁଷା, କହିଦେ, କହିଦେ ସମସ୍ତଙ୍କୁ, ଅନ୍ତରାର ଚେତା ନ ଆସିବା ଯାଏ ଦୁର୍ଗାକୁ ଏଠୁ କେହି କୁଆଡ଼େ ନେଇପାରିବେନି, କେହି କୁଆଡ଼େ ନେଇପାରିବେନି।
କ'ଣ ହେଲା ସୁଧୀର?
ଜାଣିନି ସାର୍, ଦେଖିବାକୁ ହବ।
ଜଲ୍ଦି ଦେଖ, ଗାଡ଼ିଟା ଏତିକି ବେଳେ ଖରାପ ହବାର ଥିଲା। କ'ଣ ହେଇଛି ସୁଧୀର?
କ'ଣ ହେଇଛି ସାର୍ ମୁଁ ଜାଣିପାରୁନି, ମିସ୍ତ୍ରୀ ଡାକିବାକୁ ପଡ଼ିବ ଆଜ୍ଞା।
ମତେ କିନ୍ତୁ ସତ୍ୟନାରାୟଣ ବାବୁଙ୍କ ଘରେ ଶୀଘ୍ର ପହଞ୍ଚିବାକୁ ଅଛି। ତମେ ଯା, ମେକାନିକ ଡାକି ଆଣିବ, ଯାଅ।
ଆଜ୍ଞା।
ଅନ୍ତରା, ଆଖି ଖୋଲ ମା, ଆଖି ଖୋଲ। ଉଠ ଉଠ ଅନ୍ତରା, ଉଠ। ମା ଦେଖ, ଅନ୍ତରା ଆଖି ଖୋଲିଲାଣି।
ଅନ୍ତରା,
ହେଇ ଦେଖ ଦେଖ, ଅନ୍ତରା ଆଖି ଖୋଲିଲା। ଦେଖ, ଅନ୍ତରା ଆଖି ଖୋଲିଲା, ଅନ୍ତରା ଚେତା ଆସିଲାଣି। ଆରେ ଅନେଇଛ କଣ? ଦେଖ। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ଦୁର୍ଗା, ଦୁର୍ଗା, ଅନ୍ତରା ଆଖି ଖୋଲିଲାଣି। ଏଥର ଅନ୍ତରା ଆସି ତତେ ଡାକିବ, ତୁ ବି ଉଠିବୁ। ମୁଁ ଅନ୍ତରା ଡାକୁଛି। ଅନ୍ତରା, ଏ ଅନ୍ତରା, ପାଣି, ପାଣି। ଏଇ ବାଲୁ, ବାଲୁ, ଯା ଅନ୍ତରା ପାଇଁ ପାଣି ଆଣ, ମୋ ଝିଅ ପାଇଁ ପାଣି ଆଣ। ଯା, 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 ପାଣି, ମୋ ଝିଅ ପାଣି ପିଇବ। ମୋ ଝିଅ ଚେତା ଆସିଗଲା। ଅନ୍ତରା, ଏ ଅନ୍ତରା,
ପାଣି ପାଣି।
ନେ। ନେ।
ପାଣି ପିଅ ନା ଅନ୍ତରା, ପାଣି ପିଅ।
ତା ତଣ୍ଟିରେ ପାଣି ଯାଉନି।
ଅନ୍ତରା, ଅନ୍ତରାଙ୍କ କଣ୍ଡିସନ ଏତେ ସିରିୟସ୍ ହେଇଗଲାଣି, କିନ୍ତୁ ସେ ଡକ୍ଟର ଏଯାଏଁ ଆସିଲାନି।
ହ୍ୟାଲୋ।
କ'ଣ ହେଲା ରୋହିତ? ଡକ୍ଟର କ'ଣ କହିଲେ?
ମମି, ଡକ୍ଟରଙ୍କ ଗାଡ଼ି ଖରାପ ହେଇଯାଇଛି, ସେଇଥିପାଇଁ ସେ ଆସିପାରୁନାହାନ୍ତି। ତାଙ୍କୁ ଆଣିବା ପାଇଁ ଆମକୁ ଗାଡ଼ି ପଠାଇବାକୁ ପଡ଼ିବ।
ରୋହିତ, ଡକ୍ଟରଙ୍କ ଗାଡ଼ି ଏବେ କୋଉଠି ଅଛି?
ଏଇଠୁ ପ୍ରାୟ 5 କିଲୋମିଟର ଦୂରରେ।
ତମେ ଜମା ବ୍ୟସ୍ତ ହଉନି, ମୁଁ ନିଜେ ଯାଇକି ଡକ୍ଟରଙ୍କୁ ନେଇ ଆସୁଛି।
ଆପଣ ଡକ୍ଟର ମଜୁମଦାର?
ହଁ।
ନମସ୍କାର ସାର୍।
ନମସ୍କାର।
ମୁଁ ଜିତେନ୍ଦ୍ର ନାରାୟଣ ଦେବ। ଆପଣଙ୍କୁ ନେବା ପାଇଁ ରୋହିତ ମୋତେ ପଠେଇଥିଲେ, ମାନେ ରୋହିତ ସାମନ୍ତରାୟ।
ହଁ, ଜାଣିପାରୁଛି।
ତାହେଲେ ଆସନ୍ତୁ ମୋ ସାଥିରେ।
ଚାଲନ୍ତୁ। ସୁଧୀର, ତମେ ଗାଡ଼ି ନେଇକି ସତ୍ୟନାରାୟଣଙ୍କ ଘରକୁ ଆସ, ମୁଁ ଆଗରେ ଯାଉଛି।